ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗ୍ରାମର ତୁମ୍ବେଶ୍ୱର ପୀଠରେ ଖଡୁରା ସମାଜର ଗଞ୍ଜାମ ଜିଲ୍ଲା ସ୍ତରୀୟ ସମ୍ମିଳନୀ ପ୍ରତାପପୁର ପୀଠର ସଭାପତି ସୁଦର୍ଶନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ନାୟକ ଯୋଗ ଦେଇଥିଲା ବେଳେ ରାଜ୍ୟ ଉପଦେଷ୍ଟା ଆପନା ମହାପାତ୍ର, ସମ୍ମାନିତ ଅତିଥି ଭାବେ ସନ୍ନ୍ୟାସୀ ନାୟକ, ରାଜ୍ୟ ସହ ସମ୍ପାଦକ ଚନ୍ଦ୍ରଶେଖର ନାୟକ, ଅକ୍ଷୟ କୁମାର ନାୟକ ଏବଂ ରାଜ୍ୟ କୋଷାଧ୍ୟକ୍ଷ ଦେବରାଜ ନାୟକ ଓ ସମାଜର ବରିଷ୍ଠ କାର୍ଯ୍ୟକାରିଣୀ ସଦସ୍ୟ ଲିଙ୍ଗରାଜ ନାୟକ ଯୋଗଦେଇ ମଞ୍ଚାସୀନ ରହିଥିଲେ। 1981 ମସିହାରେ ଜିଲ୍ଲାର 21 ଗୋଟି ପେଣ୍ଠର ସଦସ୍ୟଙ୍କୁ ନେଇ ଏହି ସ୍ଥାନରେ ସମ୍ମିଳନୀ ଆରମ୍ଭ ହୋଇଥିଲା ବେଳେ ଦୀର୍ଘ 42 ବର୍ଷ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମ୍ମିଳନୀ ହୋଇ ପୁନର୍ବାର ଏହି ତୁମ୍ବେଶ୍ୱରଙ୍କ ପୀଠରେ ରାଜ୍ୟର 106 ଗୋଟି ପେଣ୍ଠ ଓ ଗଞ୍ଜାମ ଜିଲ୍ଲାର 27 ଗୋଟି ପେଣ୍ଠକୁ ନେଇ ଏହି ସମ୍ମିଳନୀ ଆରମ୍ଭ କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ଥିଲା ଜିଲ୍ଲା ଓ ପେଣ୍ଠର କର୍ମକର୍ତ୍ତା ମନୋନୟନ ସହିତ ଏହାକୁ ପଞ୍ଜୀକରଣ କରି ସରକାରଙ୍କ ପ୍ରଦତ୍ତ ବିଭିନ୍ନ ସୁବିଧା ଓ ସହଯୋଗ ପ୍ରାପ୍ତ ହେବା। ଏହା ସହ ଜାତିର ଆର୍ଥିକ ଅନଗ୍ରସର ବ୍ୟକ୍ତିବିଶେଷଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଶୁ ବିପଦରେ ସହଯୋଗ କରିବା ମୂଳ ଲକ୍ଷ୍ୟ ବୋଲି ଏହି ବୈଠକରେ ରାଜ୍ୟ ସମ୍ପାଦକ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତାପପୁର ପେଣ୍ଠର ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ ଏବଂ ଶେଷରେ ଗଞ୍ଜାମ ଜିଲ୍ଲା ସଭାପତି ଭାବେ ଡକ୍ଟର ଯୋଗେନ୍ଦ୍ର ନାୟକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରିଥିଲେ। ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ପାଇଁ ଆମେ ଏକ ମିନିଟ ନୀରବ ପ୍ରାର୍ଥନା କରିବା। ସେ 94 ବର୍ଷ ଏବଂ ସେ ଜଗନ୍ନାଥ ମନ୍ଦିରରେ ପ୍ରଦାନ କରନ୍ତି। ସେମାନେ ସେବାୟତ ଭାବେ ଶ୍ରୀମନ୍ଦିର ତରଫରୁ ନିଯୋଗ ଥାନ୍ତି ଏବଂ ସେଇ 22 ଘରୁ ଯେଉଁମାନେ ଇହଲୀଳା ସମ୍ବରଣ କରନ୍ତି, ମନ୍ଦିରରୁ ନିଆଁ ଆସେ, ତାଙ୍କୁ ସ୍ୱର୍ଗଦ୍ୱାରରେ ତାଙ୍କୁ ମାନଙ୍କୁ। ତେଣୁ ସେଇ ଯୋଉ ସ୍ମୃତି, ଆଜ୍ଞା ଦୟାକରି ସେ ଯୋଉ ସ୍ମୃତିକୁ ଆମେ ମନେ ପକେଇବା, ସେ ସ୍ମୃତି ପାଇଁ ପଦେ ମୁଁ କହେ ଯେ ସ୍ମୃତି ଜୀବନର ଅଭୁଲା କାହାଣୀ, ସ୍ମୃତିରେ ସ୍ମୃତିରେ ରହିଯିବ, ସ୍ମୃତିରେ ସ୍ମୃତିରେ ବଞ୍ଚିବାକୁ ହେବ ସମୟଟା। ତାପରେ ପରେ ପ୍ରତାପୁରର ଭୁବନେଶ୍ୱର ନାୟକ, ରାମକୃଷ୍ଣ ନାୟକ ପ୍ରତାପୁର, କବି ସୂର୍ଯ୍ୟନଗର ଗୋକୁଳ ଚନ୍ଦ୍ର ସେନାପତି, ଲିଙ୍ଗରାଜ ସୁବୁଧି, ଲିଙ୍ଗରାଜ ନାୟକ ନୁହନ୍ତି, ଲିଙ୍ଗରାଜ ନାୟକ ବର୍ତ୍ତମାନ ମଞ୍ଚରେ ବସିଛନ୍ତି। ଉଦୟନାଥ ନାୟକ ଟାଙ୍ଗୀର ବି ସେଇ ଉଦୟନାଥ ନାୟକ ଏବଂ ବଉଳାବନ୍ଦର ଚକ୍ରପାଣି ନାୟକ, ରାୟଗଡ଼ାର ପରକ୍ଷିତ ନାୟକ, ରାୟଗଡ଼ାର ପରକ୍ଷିତ ନାୟକ। ଗହଣରେ ଗତ 21 ପେଣ୍ଠର ଦୁଇ ଜଣ ପୂର୍ବସୂରୀ ଲିଙ୍ଗରାଜ ଦାଦା ଆଉ ଦୁର୍ଯ୍ୟୋଧନ ଦାଦା ଉପସ୍ଥିତ ଅଛନ୍ତି। ସେ ଆମକୁ
ଆଜି ତୁମ୍ବେଶ୍ୱରଙ୍କ ପୀଠରେ ବୈଠକ ବସିଛି, କ'ଣ କହିବେ?
ମୁଁ ଏତିକି କହିବି, ଆମର ବହୁତ ଦିନ ପୂର୍ବରୁ ମିଟିଂ ହେଇଥିଲା, ଆଜି ପୁଣି ଆମେ କରିଛୁ। ଏଥିରେ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ସିଲେକ୍ସନ୍ ହେବ, କର୍ମକର୍ତ୍ତା ଚୟନ ହେବ। ଯେଉଁମାନଙ୍କୁ ଯେଉଁ ସ୍ତରରେ ସାହାଯ୍ୟ ସହଯୋଗ ଦରକାର, ଯଥା ମେଡ଼ିକାଲ, ସାହିତ୍ୟ ସହଯୋଗ, ହେଲ୍ଥ, ଫାଇନାନ୍ସ, ସେଥିରେ ଆମେ ସାହାଯ୍ୟ କରିବୁ। ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରଖି ଆମେ ଯେତେ ଦୂର ପାରିବୁ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବୁ।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ଯୋଗେନ୍ଦ୍ର ନାୟକ। ମୁଁ ଏ ପ୍ରତାପପୁର ଗାଁର ବାସିନ୍ଦା। ଆଜି ଯେଉଁ ଆମର ଉତ୍କଳ, ସମଗ୍ର ଉତ୍କଳର ଖଡୁରା ସମାଜର ଯେଉଁ ମିଟିଂ ହେଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କର, ସବୁ ବର୍ଗର ଲୋକମାନଙ୍କର କିନ୍ତୁ ଉନ୍ନତି ହେବ, ଆମର ସମାଜର କିନ୍ତୁ ଉନ୍ନତି ହେବ ଏବଂ ଆମେ ସରକାରଙ୍କ ସହଯୋଗରେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ସେମାନଙ୍କର କିନ୍ତୁ ଆର୍ଥିକ, ସାମାଜିକ ଉନ୍ନତି କରିବୁ। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ଦୀର୍ଘ 42 ବର୍ଷ ପରେ ପୁଣି ଆଉ ଥରେ ହେଇଥିଲା, କ'ଣ କହିବେ?
ମୋର 1982 ମସିହାରେ ଏହି ପ୍ରତାପପୁର ସ୍ଥାନରୁ ପ୍ରଭୁ ତୁମ୍ବେଶ୍ୱରଙ୍କ ପୀଠରୁ 21 ପେଣ୍ଠ ଆମର ଆରମ୍ଭ ହୋଇଥିଲା ନିଖିଳ ଉତ୍କଳ ଖଡୁରା ସମାଜର। କିନ୍ତୁ କୌଣସି କାରଣବଶତଃ ସେଇ ସମାଜ ସୁପ୍ତ ହୋଇଯାଇଥିଲା। ଆଜି ବର୍ତ୍ତମାନ ସମଗ୍ର ଓଡ଼ିଶାର ସମସ୍ତ ଖଡୁରା ଭାଇମାନଙ୍କ ଦ୍ୱାରା ଏହି ସମାଜ ଆଜି ଜାଗ୍ରତ ହୋଇଛି। ତେଣୁ ଏହି ନିଖିଳ ଉତ୍କଳ ଖଡୁରା ସମାଜ ପ୍ରତ୍ୟେକ ଖଡୁରା ଭାଇମାନଙ୍କର ଜାତିର ଏକତା ଏବଂ ମାନ ବୃଦ୍ଧି ପାଇଁ ଆମେ ସମସ୍ତେ ପ୍ରୟାସ କରିଛୁ।
ହଉ।